କିଶୋରମାନେ କୋଭାକ୍ସିନ୍ ଟିକା ନେବା ପରେ କୌଣସି ପେନ୍ କିଲର ନିଅନ୍ତୁ ନାହିଁ, ଏପରି ପରାମର୍ଶ ଦେଇଛି ଭାରତ ବାୟୋଟେକ୍। 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ ବର୍ତ୍ତମାନ କୋଭାକ୍ସିନ୍ ଦିଆଯାଉଛି। ତେବେ ବହୁ ଟିକାଦାନ କେନ୍ଦ୍ର ପକ୍ଷରୁ ପାରାସିଟାମଲ 500 ମିଲିଗ୍ରାମ ନେବାକୁ ପରାମର୍ଶ ଦିଆଯାଉଛି। ଏହି ଫିଡବ୍ୟାକ୍ ପାଇବା ପରେ ଭାରତ ବାୟୋଟେକ୍ ପ୍ରତିକ୍ରିୟା ରଖିଛି। କୋଭାକ୍ସିନ୍ ନେଇଥିବା ପିଲାମାନଙ୍କୁ ସେ ସବୁ ଔଷଧ ଦେବା ଠିକ୍ ନୁହେଁ ବୋଲି କମ୍ପାନୀ କହିଛି। 30,000 ପିଲାଙ୍କ ନିକଟରେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 10ରୁ 20% ପିଲାଙ୍କ ନିକଟରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ସେ ସବୁ ମାମୁଲି ଏବଂ ଦିନେ ଦୁଇ ଦିନ ପରେ ପିଲାମାନେ ସାଧାରଣ ଅବସ୍ଥାକୁ ଫେରିଥିଲେ। ଏଥିଲାଗି ଔଷଧ ସେବନ ଜରୁରୀ ନୁହେଁ। ଯେଉଁମାନେ ଟିକା ନେବା ପରେ ଅସୁସ୍ଥ ଅନୁଭବ କରୁଛନ୍ତି, ସେମାନେ ଡାକ୍ତରଙ୍କ ନିକଟକୁ ଯିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ କେତେକ କୋଭିଡ ଟିକା ଲାଗି ପାରାସିଟାମଲ ହୁଏତ ଆବଶ୍ୟକତା ହୋଇଥାଏ, ମାତ୍ର କୋଭାକ୍ସିନ୍ କ୍ଷେତ୍ରରେ ଏହା ଅନାବଶ୍ୟକ ବୋଲି କହିଛି ଭାରତ ବାୟୋଟେକ୍। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ସାର୍, କେମିତି ୟାକୁ ଦେଖୁଛନ୍ତି, ଆପଣଙ୍କ ମତ କ'ଣ ରହିବ? କାରଣ କିଶୋରମାନଙ୍କୁ ଯେଉଁଭଳି ଭାବରେ କୋଭାକ୍ସିନ୍ ଟିକା ଦେବା ଆରମ୍ଭ ହେଲାଣି, କିନ୍ତୁ କୁହାଯାଉଛି କି କୋଭାକ୍ସିନ୍ ଟିକା ନେବା ପରେ କୌଣସି ପେନ୍ କିଲର ସେମାନଙ୍କୁ ଦିଅନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ। କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ପୂର୍ବ ଯୋଉ ଲହରରେ ଯେତେବେଳେ ଆମେ ଆଡଲ୍ଟ ମାନଙ୍କୁ ବି ଭ୍ୟାକ୍ସିନେସନ କରିଥିଲୁ, ସେତେବେଳେ ବି କୁହାଯାଇଥିଲା ଯେ ପାରାସିଟାମଲ କିମ୍ବା ପେନ୍ କିଲର ନିହାତି ଜରୁରୀ ନାହିଁ। ପାଇଁ ଜରୁରୀ ଯୋଉମାନଙ୍କର ଦେହରେ ଅଧିକା ରିଆକ୍ସନ ହେଇକି ଫିଭର ହବ। ଆଉ ମୁଁ ଏଇଟା ବି କହି ରଖିବାକୁ ଚାହୁଁଛି, ଜଣେ କୌଣସି ଭ୍ୟାକ୍ସିନ ନେଲେ ତା ଦେହରେ ସାମାନ୍ୟତମ ଜ୍ୱର, ଦେହ ହାତ ଦରଜ ହବା, ସାମାନ୍ୟ ମାଇଲଜିଆ ହବା, ଏସବୁ କମନ ଲକ୍ଷଣ, ଯୋଉଥିପାଇଁ ନିହାତି ଔଷଧ ଦେବା ଦରକାର ନାହିଁ। ଆପଣ ଯେମିତି କହିଛନ୍ତି, 30,000 ଶିଶୁଙ୍କ ଉପରେ, କିଶୋରଙ୍କ ଉପରେ ଏଟା ଟ୍ରାଏଲ କରାହେଇଛି, ମାତ୍ର 20% ପାଖରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି। କିନ୍ତୁ ଯୋଉଥିପାଇଁ କମ୍ପ୍ଲେନ ହେଇଥିଲା ଯେ ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ 500 ମିଲିଗ୍ରାମ ପାରାସିଟାମଲ ଦିନକୁ ପ୍ରୋଫାଇଲାକ୍ଟିକ ଦିଆହଉଛି। ପ୍ରୋଫାଇଲାକ୍ଟିକ ମାନେ ବିନା ଜ୍ୱର ଥାଇ, ବିନା ଦେହ ଦରଜ ଥାଇ ଦିଆ ପାରାସିଟାମଲ, ସେଇଟା ମନା କରିଛନ୍ତି କୋଭାକ୍ସିନ। କାରଣ ଟ୍ରାଏଲ ହିସାବରେ ମାତ୍ର 20% ଲୋକକୁ ସାମାନ୍ୟ ଲକ୍ଷଣ ଆସୁଥିଲା, ଯୋଉଥିପାଇଁ ପାରାସିଟାମଲ ନିହାତି ଜରୁରୀ ନାହିଁ। ଯଦି କୌଣସି ଶିଶୁ କିମ୍ବା କିଶୋର ଯାହାକୁ ଭ୍ୟାକ୍ସିନେସନ ଦେଲା ପରେ ଜ୍ୱର ରହିଲା, ପରସିଷ୍ଟେଣ୍ଟଲି 101 ଉପରେ ଜ୍ୱର ରହିଲା, ସମ୍ଭବତଃ ଡାକ୍ତରଙ୍କ ପରାମର୍ଶ ନେଇ ପାରାସିଟାମଲ ଖାଇବା ଦରକାର ଅଛି। ଅନ୍ୟ ଆନାଲଜେସିକ ଯେମିତି ଡାଇକ୍ଲୋଫେନାକ ହେଲା, ଆସ୍ପିରିନ ହେଲା, ଏସବୁ ନିହାତି କଣ୍ଟ୍ରାଇଣ୍ଡିକେଟେଡ, ଏଗୁଡାକ ଦିଆଯାଏନି। କେବଳ ପାରାସିଟାମଲ ଦିଆଯାଏ ଯେତେବେଳେ ଜ୍ୱର। ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ସାମାନ୍ୟତମ ସ୍ପଞ୍ଜିଂ କରିକି ଏଇ ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଯେତିକି ଆମର ପୂର୍ବ ବର୍ଷର ଅଭିଜ୍ଞତା ଅଛି, ଯେତିକି ଭ୍ୟାକ୍ସିନ ଆଡଲ୍ଟ ମାନଙ୍କୁ ଦିଆହେଇଛି, ଏଇ ଲକ୍ଷଣ ବହୁତ ହି ନ୍ୟୁନ। ତେଣୁ ଏଗୁଡିକ ଅଣ୍ଡର ଏଷ୍ଟିମେଟ କରାଯାଇପାରେ। ନିହାତି ଦରକାର ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି।
ନିହାତି ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକତା ରହୁଛି, କାରଣ ଏଭଳି କ୍ଷେତ୍ରରେ ଯେଉଁମାନେ ବାପା ମା ଅଛନ୍ତି, ସେମାନେ ମଧ୍ୟ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣଙ୍କ ସମସ୍ତ ମତାମତ ପାଇଁ। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।